ଲଘୁଚାପ ପ୍ରଭାବରେ ମାଲକାନଗିରିରେ ବର୍ଷା ଜାରି ରହିଛି। ଗତ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହେଉଥିବା ବେଳେ ଗତକାଲିଠୁ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିଛି। ଆଜି ସକାଳୁ ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ମାଲକାନଗିରିରେ ପ୍ରବଳ ବର୍ଷାର ଇଏ ଚିତ୍ର ଦେଖୁଛନ୍ତି ଏବଂ ଯାହା ସୂଚନା ଆସୁଛି, ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି। ତ ପ୍ରବଳ ବର୍ଷା ସକାଳୁ ସକାଳୁ ହିଁ ମାଲକାନଗିରିରେ ଲାଗି ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଗତକାଲିଠୁ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିଛି ଆଉ ବିଭିନ୍ନ ସ୍ଥାନରେ ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି ଲଘୁଚାପ ପ୍ରଭାବରେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବବ୍ରତ ସାନା ପ୍ରତିନିଧି ମଧ୍ୟ ଯୋଡ଼ି ଯାଇଛନ୍ତି। ଦେବବ୍ରତ, ଯାହା ସୂଚନା ରହିଛି, ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯାହା ମାଲକାନଗିରିରେ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ତଳିଆ ଅଞ୍ଚଳରେ ପାଣି ଜମିଥିବାର ବି ଖବର ଆସୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ କିଛି ଦିନ ଧରି ମାଲକାନଗିରିରେ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଲାଗି ରହିଛି। ତେବେ ଗତକାଲିଠାରୁ ବର୍ଷାର ପରିମାଣ ଅଧିକ ପରିଲକ୍ଷିତ ହେଉଛି ମାଲକାନଗିରି ଜିଲ୍ଲାରେ। ତେବେ ସକାଳୁ ଯେଉଁ ଚିତ୍ର ଆମେ ଦେଖୁଛୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମଗ୍ର ମାଲକାନଗିରି ଜିଲ୍ଲାରେ ଲାଗି ରହିଛି। ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଦେଖିପାରୁଥିବେ, ସକାଳୁ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ରେନଫଲ୍ ରିପୋର୍ଟ ମଧ୍ୟ ଇତିମଧ୍ୟରେ ଆମର ହସ୍ତଗତ ହୋଇସାରିଛି, ଯାହା ଯଦି ରେନଫଲ୍ ରିପୋର୍ଟ ଉପରେ ଯଦି ନଜର ପକାଇବା, ମାଲକାନଗିରି ବ୍ଲକରେ 28.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ମାଥିଲି 44 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଖଇରପୁଟ ବ୍ଲକରେ ସର୍ବାଧିକ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋଟାମୋଟି ଭାବରେ ଗୋଟିଏ ଭଲ ରେନଫଲ୍ର ରେକର୍ଡ ମାଲକାନଗିରିରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଭଳି ଭାବରେ ବିଳମ୍ବିତ ମୌସୁମୀ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ, ତେବେ ଚାଷ କାମରେ ମଧ୍ୟ ଏକ ପ୍ରକାର ବିଳମ୍ବ ଘଟିବାରେ ଲାଗିଛି। ତଳି ପକାଇଛନ୍ତି, ତେବେ କିନ୍ତୁ ବର୍ଷା ଅଭାବ ଯୋଗୁଁ ତଳି ଉଠିବାର ନାଁ ଧରୁନଥିଲା। ଜଳଭଣ୍ଡାର, ବିଭିନ୍ନ ଯେଉଁ ଜଳ ଉତ୍ସ ସବୁ ଯେଉଁ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରୁନଥିଲା। ତେବେ ଯେଭଳି ଭାବରେ ବର୍ଷାର ପରିମାଣ ବର୍ତ୍ତମାନ ମାଲକାନଗିରିରେ ବଢ଼ିଛି, ଏକ ପ୍ରକାର ଜନଜୀବନ ଯଦି ବା ଅସ୍ତବ୍ୟସ୍ତ ହୋଇପଡ଼ିଛି, ତେବେ ଚାଷୀଙ୍କ ମଧ୍ୟରେ ଗୋଟିଏ ଖୁସିର ଲହଡ଼ି ଖେଳି ଯାଇଛି। ଯେହେତୁ ଚାଷ କାମ ବିଳମ୍ବିତ ହେଉଥିଲା, ତଳି ଗୁଡ଼ିକ ଉଠି ପାରୁନଥିଲା, ଏହି ସମୟରେ ଆପଣ ଦେଖିବେ ତଳି ରୁଆ ସରିଯାଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ବିଲ ବାଡ଼ର କଥା ଯଦି ଆମେ କହିବା, ତଳି ଏପର୍ଯ୍ୟନ୍ତ ଉଠି ପାରିଲା ନାହିଁ। ତେବେ ନିଶ୍ଚିତ ଭାବରେ ଚଳିତ ବର୍ଷା ଚାଷୀଙ୍କ ପାଇଁ ଖୁସି ଆଣିଦେଇଛି ଏବଂ ଜଳସ୍ତର ଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଚଳିତ ବର୍ଷା ଚାଷୀଙ୍କ ପାଇଁ ସିନା ଖୁସି ଆଣିଦେଇଛି ଦେବବ୍ରତ, କିନ୍ତୁ ଆଉ ଗୋଟିଏ ପଟେ ତଳିଆ ଅଞ୍ଚଳରେ ପାଣି ଜମୁଥିବାର ଖବର ଆସୁଛି ବର୍ତ୍ତମାନ ସମୟରେ।
ବିଶେଷ କରି ଯେଉଁ ବାଲିମେଳା ଜଳଭଣ୍ଡାର କଥା କୁହନ୍ତୁ। ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ମାଲକାନଗିରି କଥା ଆମେ କହିବା, ଫ୍ଲାସ୍ ଫ୍ଲଡ୍ ଏଠାରେ ପ୍ରତି ବର୍ଷା ଋତୁରେ ଆପଣ ଦେଖିବେ 5ରୁ 6 ଥର ଫ୍ଲାସ୍ ଫ୍ଲଡ୍ ରେକର୍ଡ କରାଯାଏ। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ରହିଛି, ଜାତୀୟ ରାଜପଥ ଉପରେ ଆପଣ ପୋଟେରୁ କଥା କୁହନ୍ତୁ, କାଙ୍ଗରକଣ୍ଡା କଥା କୁହନ୍ତୁ, ପାଙ୍ଗାମ କଥା କୁହନ୍ତୁ, MV 90 କଥା କୁହନ୍ତୁ, ଏସବୁ ଯେଉଁ ଲୋ ଲାଇଂ ବ୍ରିଜ୍ ଗୁଡ଼ିକ ରହିଛି, ସେଠାରେ ବାରମ୍ବାର ଫ୍ଲାସ୍ ଫ୍ଲଡ୍ର ଚିତ୍ର ଆମେ ଦେଖିବାକୁ ପାଇଥାଉ, ଅର୍ଥାତ୍ ବନ୍ୟା ପରିସ୍ଥିତି ସେଠାରେ ଉପୁଜିଥାଏ। ତେବେ ବର୍ତ୍ତମାନ ସେପରି କିଛି ସ୍ଥିତି ନାହିଁ। ତେବେ ଯେଉଁ ସହରାଞ୍ଚଳ କଥା ଯଦି ଆମେ କହିବା, ଯେଉଁ ପୌରାଞ୍ଚଳରେ ଅନେକ ସ୍ଥାନରେ ୱାଟର ଲଗିଂର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ବାଲିସାଗର ନିକଟସ୍ଥ ଯେଉଁ ୱାର୍ଡ ନମ୍ବର 7 କଥା ଯଦି ଆମେ କହିବା, ୱାର୍ଡ ନମ୍ବର 7ରେ ଅନେକ ଏମିତି ଘର ଦ୍ୱାର ରହିଛି। ବାଲିସାଗର ମରାମତି ଯୋଗୁଁ ସେଠାରେ ଘର ଦ୍ୱାର ଭିତରେ ପାଣି ପଶି ଯାଉଛି ଏବଂ ଯେଉଁ ୱାର୍ଡ ନମ୍ବର 7ର ଯେଉଁ କିଛି 20ରୁ 23 ପରିବାର ଲୋକଙ୍କୁ ଅସ୍ଥାୟୀ ଶିବିରକୁ ମଧ୍ୟ ସ୍ଥାନାନ୍ତରିତ କରିଯିବାର ମଧ୍ୟ ନଜିର ରହିଛି। ସେମାନଙ୍କୁ ଯେଉଁ ପୌର ପରିଷଦ ପକ୍ଷରୁ ଯେଉଁ ଅସ୍ଥାୟୀ ଶିବିର ଗୁଡ଼ିକ ରହିଛି, ସେଠାରେ ସ୍ଥାନାନ୍ତରିତ କରାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେପରି ପରିସ୍ଥିତି ଉପୁଜି ନାହିଁ। ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ମାଲକାନଗିରି ସହରରେ ଯେଉଁ ପୌର ବାସିନ୍ଦାଙ୍କ ସମସ୍ୟା ବଢ଼ାଇପାରେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଯଦି ଲଗାତାର ଏମିତି ବର୍ଷା ରହେ, ଆହୁରି ସମସ୍ୟା ମଧ୍ୟ ବଢ଼ାଇପାରେ, କାରଣ ବର୍ତ୍ତମାନ ସମୟରେ ମାଲକାନଗିରିରେ କିଭଳି ବର୍ଷା ହେଉଛି, ଆମ ପ୍ରତିନିଧି ଦେବବ୍ରତ ସାନା ବି ସେଠାରେ ଉପସ୍ଥିତ ଅଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ବର୍ଷା ହେଇଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।